ଏହି ଫଟୋକୁ ଟିକେ ଦେଖନ୍ତୁ, ଲୋକମାନେ ଭଲିବଲ ଖେଳୁଛନ୍ତି, କିନ୍ତୁ ଏହା ହେଉଛି ୟୁଏସ୍ଏ ଏବଂ ମେକ୍ସିକୋର ବର୍ଡର ଉପରେ ଲୋକମାନେ ଭଲିବଲ ଖେଳୁଛନ୍ତି। ଆପଣମାନଙ୍କୁ ସ୍କ୍ରିନରେ ଗୋଟିଏ କାର୍ ଦେଖାଯାଉଥିବ। ଏହି କାରର ଦାମ ପ୍ରାୟ 17 କୋଟି, କିନ୍ତୁ ଏହି କାରର ନମ୍ବର ପ୍ଲେଟର ଦାମ ପ୍ରାୟ 132 କୋଟି। ଏମିତି ଗୋଟିଏ ଛତା କମ୍ପାନୀ ଅଛି, ଯାହାର ଛତା ଉପରେ ବର୍ଷା ପାଣି ପଡ଼ିଲେ ସେଇ ଛତାର କମ୍ପାନୀର ଲୋଗୋ ଦେଖାଯାଏ ଏବଂ ଯେତେବେଳେ ବର୍ଷା ବନ୍ଦ ହୋଇଯାଏ, ସେଇ କମ୍ପାନୀର ଲୋଗୋ ବି ଲିଭିଯାଏ। ଏମିତି କିଛି ଫ୍ୟାକ୍ଟ ବିଷୟରେ ଏହି ଭିଡ଼ିଓରେ ଜାଣିପାରିବ, ତେଣୁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମ୍ବର 10, MS Dhoni ବିଷୟରେ ଆପଣମାନେ ତ ଜାଣିଥିବେ। 2011 ମସିହାର ୱାର୍ଲଡ କପ୍ରେ ଯେଉଁ ବ୍ୟାଟ୍ରେ ସିକ୍ସ ମାରି ଇଣ୍ଡିଆକୁ ଜିତାଇଥିଲେ, ସେଇ ବ୍ୟାଟ୍ ଏବେ ଦୁନିଆର ସବୁଠାରୁ ଦାମୀ ବ୍ୟାଟ୍ ଅଟେ। ଗୋଟିଏ ଅକ୍ସନରେ ସେଇ ବ୍ୟାଟ୍କୁ ପ୍ରାୟ 1,61,000 ଡଲାରରେ ବିକିଥିଲେ, ଯାହାର ଇଣ୍ଡିଆନ୍ ଟଙ୍କାରେ ଏତିକି ଟଙ୍କା ହେଉଛି। ନମ୍ବର 9, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଯେମିତି ଏଇ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓରେ ଗୋଟିଏ ଅପସନ୍ ମିଳିଥାଏ, ଆପଣ କେତେ କ୍ୱାଲିଟିର ଏଇ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି। କ'ଣ ଆପଣ ଜାଣିଛନ୍ତି କେତେ ଡାଟା ଖର୍ଚ୍ଚ ହୋଇଥାଏ ଅଲଗା ଅଲଗା କ୍ୱାଲିଟିର ଭିଡ଼ିଓ ଦେଖିଲେ? ଚାଲନ୍ତୁ ମୁଁ ଜଣାଇଦେବି ଯେ ଏଇ ଭିଡ଼ିଓକୁ ଯଦି 480 କ୍ୱାଲିଟିରେ ଦେଖିବେ, ତେବେ ପ୍ରତି ମିନିଟ୍ରେ 8 MB ଖର୍ଚ୍ଚ ହୋଇଥାଏ ଏବଂ ଗୋଟିଏ ଘଣ୍ଟାରେ 500 ଏମ୍ବିର ଖର୍ଚ୍ଚ ହୋଇଥାଏ। ଏମିତି 720 କ୍ୱାଲିଟିରେ ଦେଖିଲେ ପ୍ରତି ମିନିଟ୍ରେ 25 MB ଏବଂ ଗୋଟିଏ ଘଣ୍ଟାରେ 1.5 GB ଖର୍ଚ୍ଚ ହୋଇଥାଏ। ଏମିତି ଆପଣ ଅଲଗା ଅଲଗା କ୍ୱାଲିଟିର ଡାଟାକୁ ଆପଣ ଚେକ୍ କରିପାରିବେ। ନମ୍ବର 8, ଆପଣମାନଙ୍କୁ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଥିବ। ଏହା କ'ଣ ଏବଂ ଏହା କେଉଁ ପ୍ରକାର ଜିନିଷ ଆପଣ ଜାଣିନଥିବେ। ପତ୍ର ଉପରେ ଲାଗି ରହିଥିବା ଏହା ହେଉଛି ପ୍ରଜାପତିର ଅଣ୍ଡା। ହଁ ଆଜ୍ଞା, ଏହା ହେଉଛି ପ୍ରଜାପତିର ଅଣ୍ଡା। ବହୁତ ଲୋକମାନେ ଏହା ବିଷୟରେ ଜାଣିନଥିବେ। ନମ୍ବର 7, ଆମ ଦୁନିଆରେ କ୍ରିଏଟିଭିଟିର କିଛି କମ୍ ନୁହେଁ। କିଛି ଲୋକ ଏମିତି କିଛି କରି ପକାନ୍ତି, ଯାହାକୁ ଦେଖି ଆମ ପାଟିରେ ଗୋଟିଏ ଶବ୍ଦ ଆସିବ, ଅସମ୍। କିଛି ଏମିତି ଗୋଟିଏ ଲୋକ କରିଛନ୍ତି, ଗୋଟିଏ ସିମେଣ୍ଟର କାନ୍ଥକୁ ବସ୍ରେ ବଦଳାଇ ଦେଇଛନ୍ତି। ଏହି ବ୍ୟକ୍ତିର କ୍ରିଏଟିଭିଟି ପୁରା ଅଲଗା ଲେଭେଲକୁ ନେଇଗଲା। ସିମେଣ୍ଟର କାନ୍ଥକୁ ବସ୍ରେ ପରିଣତ କରିଦେଇଛନ୍ତି। ନମ୍ବର 6, ଯଦି ଆପଣ 1947 ମସିହାରୁ ଏବେ ପର୍ଯ୍ୟନ୍ତ ଦିନକୁ 1,80,000 ଡଲାର, ମାନେ 1 କୋଟି 35 ଲକ୍ଷ ରୋଜଗାର କରିବେ, ତେବେ ବି ଆପଣ ଜେଫ୍ ବେଜୋସରୁ ଅଧିକ ଧନୀ ହୋଇପାରିବେ ନାହିଁ। ହଁ ଆଜ୍ଞା, ସତରେ ଜେଫ୍ ବେଜୋସରୁ ଅଧିକ ଧନୀ ହୋଇପାରିବେ ନାହିଁ। ଭାବନ୍ତୁ, ଜେଫ୍ ବେଜୋସ ପାଖରେ କେତେ ଟଙ୍କା ନଥିବ। ନମ୍ବର 5, ଆପଣମାନେ ଏଇ ଫଟୋକୁ ଟିକେ ଦେଖନ୍ତୁ। ଆପଣମାନଙ୍କୁ ଏଇ ଫଟୋକୁ ଦେଖି କ'ଣ ଲାଗୁଛି? ବହୁତ ଲୋକମାନେ କହିବେ ଲୋକମାନେ ଭଲିବଲ ଖେଳୁଛନ୍ତି, କିନ୍ତୁ ମୁଁ ଜଣାଇଦେବି ଯେ ଏହାର ଗୋଟିଏ ସାଇଡ଼୍ ୟୁଏସ୍ଏ ଏବଂ ଆଉ ଗୋଟିଏ ସାଇଡ଼୍ ମେକ୍ସିକୋ। ଆପଣ ବହୁତ ଥର ଏହି ପ୍ରକାରର ବର୍ଡ଼ର ଦେଖିଥିବେ, କିନ୍ତୁ ଏହି ବର୍ଡ଼ରରେ ଦୁଇ ଅଲଗା ଅଲଗା ଦେଶର ଲୋକମାନେ ଭଲିବଲ ଖେଳୁଛନ୍ତି। ନମ୍ବର 4। ନମ୍ବର 4 ଜାଣିବା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେହି ଜିଲ୍ଲାର ନାମ କମେଣ୍ଟ କରିଦିଅନ୍ତୁ। ଦେଖିବା କେଉଁ ଜିଲ୍ଲାର କମେଣ୍ଟ ଅଧିକ ଆସୁଛି। ମୁଁ ଏବେ ଯାହା ଜଣାଇବି, ଟିକେ ଧ୍ୟାନରେ ଶୁଣନ୍ତୁ। ଅଲଗା ଅଲଗା ଗ୍ରହମାନଙ୍କରେ ଭିନ୍ନ ଭିନ୍ନ ଗ୍ରାଭିଟି ରହିଥାଏ। ଯେମିତି ଆମ ପୃଥିବୀର ଗ୍ରାଭିଟି ସବୁ ଗ୍ରହମାନଙ୍କ ଠାରୁ ଅଧିକ ହୋଇଥାଏ। ଏହି ଫଟୋରେ ଦେଖିପାରୁଥିବେ, ଛୋଟ ପିଲାଟି ବହୁତ ଉପର ପର୍ଯ୍ୟନ୍ତ ଯାଇନାହିଁ, କାରଣ ପୃଥିବୀର ଗ୍ରାଭିଟି ନିଜ ଆଡ଼କୁ ଟାଣି ଦେଉଛି। ଆମେ ଯଦି ଏହି ପ୍ରକାରରେ ଚନ୍ଦ୍ର ଏବଂ ମଙ୍ଗଳରେ ପିଲାକୁ ଉପରକୁ ଉଡ଼ାଇବା, କିଛି ଏମିତି ଦେଖିବାକୁ ମିଳିଯିବ। ନମ୍ବର 3, ବଡ଼ ବଡ଼ ଏରୋପ୍ଲେନ୍ ଗୁଡ଼ିକ, ଯାହାକୁ ଜମ୍ବୋ ଜେଟ୍ସ କୁହାଯାଏ। ଏହି ଏରୋପ୍ଲେନ୍ ଥରେ ଟ୍ୟାଙ୍କ ଫୁଲ୍ କରିବା ପାଇଁ ଯେତେ ଲିଟର ବ୍ୟବହାର ହୋଇଥାଏ, ସେହି ତେଲକୁ ଯଦି ଗୋଟିଏ କାରରେ ବ୍ୟବହାର କରିବା, ତେବେ ସେଇ କାର୍ ପୃଥିବୀରେ ଗୋଟିଏ ଚକ୍ର ବୁଲିପାରିବ। ହଁ ଆଜ୍ଞା, ସତରେ। ଯଦି ସେତିକି ପେଟ୍ରୋଲ କାରରେ ପକାଇବା, ତେବେ ପୃଥିବୀର ଗୋଟିଏ ଚକ୍ର ଆରାମସେ ବୁଲିପାରିବା। ମାନେ ଭାବନ୍ତୁ, ସେଇ ଏରୋପ୍ଲେନ୍ରେ କେତେ ଲିଟର ପେଟ୍ରୋଲର ବ୍ୟବହାର ହୋଇଥାଏ। ନମ୍ବର 2, ଆପଣମାନେ ବହୁତ ପ୍ରକାର ହୋଟେଲ ଦେଖିଥିବେ, କିନ୍ତୁ ଆପଣ କେବେ ଏମିତି ପ୍ରକାର ହୋଟେଲ ଦେଖିଛନ୍ତି କି, ଯାହାକୁ ଅଣ୍ଡର ୱାଟର ହୋଟେଲ କୁହାଯାଏ? ଏହି ହୋଟେଲକୁ ଦୁନିଆର ସବୁଠାରୁ ଦାମୀ ହୋଟେଲ ମଧ୍ୟ କୁହାଯାଏ। ନମ୍ବର 1, ଆପଣମାନେ ବର୍ଷାରେ ଛତାର ବ୍ୟବହାର କରିଥିବେ, କିନ୍ତୁ ଗୋଟିଏ ଏମିତି କମ୍ପାନୀ ଅଛି ଯାହାର ଲୋଗୋ ବର୍ଷା ହେଲେ ହିଁ ଦେଖାଯିବ। ହଁ ଆଜ୍ଞା, ସତରେ, ବର୍ଷାରେ ହିଁ ସେଇ ଲୋଗୋ ଦେଖାଯାଏ, ବାକି ସମୟରେ ଦେଖାଯାଏ ନାହିଁ। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।